ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାରର ଦମ କେତେ। ଆର୍ ଗୁଟେ ଜବରଦସ୍ତ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରସାଦ ମହାଦେ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ପୋଲିସ ପ୍ରଶାସନ, ପୋଲିସ ବାଲେ ଇହାଦେ ଥର ଥର ମୁତୁଛନ୍। ସାଧାରଣ ଲୋକ ଗୁଟେକେ ଦେଖଲେ ପୁଲିସ ମୁତି ପକଉଛେ, ପୁରା ଡର ହେ, ପୁରା ଥର ଥର ମୁତି ପକଉଛେ, ଡର ହେ, ପୁରା ପୁଲିସ ଏକଦମ ଡରୁଛେ, ନି କହନ। ଏଭେ ଏଭେ ଗୁଟେ ମୋର୍ ଘଟଣାଟେ ଘଟିଥିଲା, ତ ମୁଇଁ ଥାନାକେ ଯାଇଥିଲି, ଆରୁ ପୁଲିସ ଏତେ ଡରୁଛେ ଲୋକକେ ଯେ ମହା ମୁସ୍କିଲ। ପୁଲିସ କାଁ କରି ଡରୁଛେ? ପୁଲିସ କାଁ କରି ଏତେ ସେ ଡରୁଛେ? ମୁଇଁ କିଛି ବୁଝି ନି ପାରବାର୍। ଇ ଡବଲ ଇଞ୍ଜିନ୍ ସରକାର ହୁଏତ ପୁଲିସ ଡିପାର୍ଟମେଣ୍ଟକେ, ମାନେ ପ୍ରଶାସନକେ, ପୁଲିସ ପ୍ରଶାସନକେ ପୁରା ଚାପା ପକାଇକରି ରଖିଛେ କେଁ ଇ ଡବଲ ଇଞ୍ଜିନ୍ ସରକାର? ଯଦି ଏନ୍ତା ଚାପା ପକାଇକରି ରଖବା ବେଲେ ଚୋର୍ ଆର୍ ଲୋକ୍ ଦୁଷ୍ଟ ମାନେ, ଯେନ୍ ଦୁଷ୍ଟ ଲୋକମାନେ କେନ ସୁଧରିବେ? ଚୋର୍ ମାନେ ଆର୍ ସୁଧରିବେ କେଁ? ଚୋର୍ ମାନେ କେନ୍ତା କରି ସୁଧରିବେ? ମାଡ଼ ତ କଥା ଦୂରର କଥା ଆଜ୍ଞା, ପୁଲିସ ଲୋକକେ ଦେଖଲେ ଡରୁଛନ୍। ମୁଇଁ ଏଭେ ଏଭେ ଯାଇଛେଁ ଥାନାକେ, ଏଭେ ଏଭେର କଥା, ଗୁଟେ ଏନ୍ତା ଘଟଣାଟେ ହେଲା। ଘଟଣାକେ ଫେର୍ ଛୋଟ ନି ନେବାର କଥା। ବିଭିନ୍ନ ପ୍ରକାର ଗୁନ୍ଦଲେ ଗୁପେଇ କରି କଥା କହେମି, ହେଲେ ଭିଡ଼ିଓ ଆପଣମାନେ ଦେଖୁଥାଉନ୍, ତାପରେ ବୁଝିପାରବେ। ଗୁନ୍ଦଲେ ଗୁପେଇ କରି କହେଲେ ବି କ୍ଲିୟର ହିସାବେ କଥା କହେମି, ଗୁଟା ଗୁଟା କଥା କହେମି। ତ ଏଭେ ଏଭେ ଗୁଟେ ଆମର୍ ଘରେ ଝମଲାଟେ ହେଇଥିଲା ଆମର୍ ପଡ଼ା ପଡ଼ା ଭିତରେ। ତ ମୁଇଁ ଗୁଟେ ବୁଝାମଣା ଲାଗି ପୁଲିସକେ ମୁଇଁ 2-3 ଦିନ ତକ୍, ସବୁ ହେଇ 3 ଦିନ ତକ୍ ମୁଇଁ ପାଇକମାଲ ଥାନାକେ ହଇରାଣ ହେଇଛେ। ଫେର୍ ବି ପୁଲିସ ତାହାକେ ଡାକିକରି ନେବାର୍ ଲାଗି ଏତେ ଡରିଛେ ଯେ ମହା ମୁସ୍କିଲେ। ତ କାଁ ହେଲା ଯେ ପୁଲିସ ଏନ୍ତା ଡରୁଛେ ଲୋକମାନକୁ? ତ ଚୋର୍ ମାନକେ ହିଁ କାଣା କରବା, ବଦମାସ ମାନକେ କାଣା କରବା? ପୁଲିସ ଏତେ ରିସେ ଡରୁଛେ କାଁ ହେଲା ଯେ? ଇତାର କାରଣ ସରକାର ନିଶ୍ଚିତ ଭାବରେ ଚାପ ପକେଇଛେ। ଇ ଡବଲ ଇଞ୍ଜିନ୍ ସରକାର, ଶାସନକେ ପୁରା ମଜବୁତ କର। ମଦ ବିକୁଛ ତ ବିକୁଛ, ଜାଣା ଅନ୍ୟାୟ ଅତ୍ୟାଚାର ମାନେ କରୁଛ, ମଦ ବି ତ ବିକବାଟା ଅନ୍ୟାୟ ଅତ୍ୟାଚାର ହେ ନା। ମଦ ବିଚି କରି ତ ନିଜେ ସରକାର ଚଲି ପାରୁଛୁ, ଚଲଉଛ ସରକାର। ଆମର ସମ୍ବଲପୁରୀ ଭାଷା ଥି କଥା ଇଆଡ଼୍ ସିଆଡ଼୍ ହେଲେ ବି ଟିକେ ମାଫ କରବେ, ମୁଇଁ ଟିକେ ଏତେ ପଢ଼ା ଲେଖା ନାଇଁ ସେ। ଆରୁ କଥାଟା ଠିକ୍ ବାଜବା, ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର, ମୋର୍ କଥାଟା ଆପଣକେ ଚିଆବା ମୁଇଁ ଜାନିଛେଁ, ହେଲେ ବି ମୁଇଁ ଭଲ୍ କଥା କହୁଛେଁ ଆଜ୍ଞା। ଆପଣକେ ଚିଆଲେ ବି, ମତେ ରିସ୍ମି ହେଲେ ବି କିଛି ଫରକ ନି ପଡ଼େ, ମୁଇଁ ସମାଜ ଲାଗି କହୁଛେଁ, ବୁଝଲେ କି ନି? ସରକାର ସିଧା ନାଁ ଧରିକିରି କହେମି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣଙ୍କର ଶାସନ ଚାଲିଛେ, ଡବଲ ଇଞ୍ଜିନ୍ ଶାସନ ଚାଲିଛେ ଯେ ପୁଲିସ ପ୍ରଶାସନ କାଏଁ କରି ଏତେ ଢିଲା ହେଇଛେ? କେନ୍ସି ଚୋର୍କେ ଇହାଦେ ଧରବାର୍ ଲାଗି ପୁଲିସ ଆଉ ସଫଲ ନି ହେଇପାରେ ନ ଏନ୍ତା ଥି। ପୁଲିସ ଯଦି ନି ପିଟବା ବୋଲେ ଚୋର୍ କେନ୍ତା କରି ବପକିବା? ତାର୍ କେତେଟା ସାଙ୍ଗ ଥିଲେ, କେତେଟା ଚୋର୍ ମାନେ ଥିଲେ ଯେ ଇହାଦେ ପୁଲିସ ପିଟବାର୍ କଥା କାଣା, ସାଧାରଣ କଥା ପଦେ ପୁଲିସ ନି କହି ପାରବାର୍ ପରେ। ବାପରେ କହେଲି, ପୁଲିସ ଏତେ ରିସେ ଡରୁଛେ। ମୁଇଁ ପାଇକମାଲ ଥାନା ଏଭେ ଏଭେର କଥା, ଗୁଟେ ସପ୍ତାହ ଭିତରର କଥା ଏ, ବେଶୀ ଦିନର କଥା ନାଇଁ ସେ। ମୁଇଁ କାହାକେ ଆକ୍ଷେପ ନି କରବାର୍, ଯେନ୍ଟା ସମାଜରେ ଘଟୁଛେ ସେ କଥା ମୁଇଁ କହୁଛେଁ। ମୋହନ ମାଝୀ ସାର୍, ଆପଣ ମଦ ବିଚବାରଟା ମନା କର୍ମି କହିଥିଲେ, ଆପଣ ନିଜର ମୁହଁରେ କହିଥିଲେ ଆଜ୍ଞା ମୋହନ ମାଝୀ ସାର୍। ହେଲେ ଆପଣ ମଦ ବିକଲେ ଆଉ ଆପଣ ଚଲଉଛନ୍, ରାଜ୍ୟ ଚଲଉଛନ୍, କିଛି କଥା ନି, କିନ୍ତୁ ଶାସନକେ କଡ଼ା କରୁନ୍। ପୁଲିସ ଟାଇଗର ଭଲିଆ ରହବାର କଥା, ବାଘ ଭଲିଆ। ପୁଲିସକେ ଦେଖଲେ ଥର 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 ମୁତୁଥିବାର କଥା ଲୋକ୍। ଶାସନ ଢିଲା ନି କରୁନ୍, ଶାସନ ବ୍ୟବସ୍ଥା କଡ଼ା ହଉ, ଆର୍ ନ୍ୟାୟଟା ନ୍ୟାୟ ମିଲୁ, ଆର୍ ନିର୍ଦ୍ଦୋଷୀକେ ଦଣ୍ଡ ନି ଦିଆଯାଉ, ନିର୍ଦ୍ଦୋଷୀକେ ନିର୍ଯାତନା ଦିଆ ନି ଯାଉ। ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ତାକେ ପହଲା ବୁଝାଯାଉ ଥାନା ଉପରେ କି ଯେନ ଆଇନ ଉପରେ ବୁଝାଯାଉ, ଆଉ ଦୋଷୀକେ ଶାସନ କରାଯାଉ, ମାଡ଼ ଲାଗୁ କରାଯାଉ, ମାଡ଼। ପୁଲିସ ପ୍ରଶାସନକେ ଟାଇଗର ଭଲିଆ ତାକତ ଦିଆଯାଉ ପୁଲିସ, ତବ୍ ଯାକ ଆମର କାନୁନ ବ୍ୟବସ୍ଥା କଡ଼ା ହେବା। ମାଡ଼ ମାଡ଼ ଦେଖେ ଭୂତ କାପେ, ମହାଦେବ କାପେ କହେସନ୍। ମାଡ଼ ମାଡ଼ ଉଠେଇଦେଲ, ଏଟା ଭଲ୍ କଥା ନି ସେ। ମୋର୍ ମତ ସେ, ମୋର୍ ନିଜର ମତ ଏ, ମୋର୍ ନିଜସ୍ୱ ମତ। ଆମେ କାହାକେ କରିଦିଅ କି ଜବରଦସ୍ତି ମୁଇଁ ନି କରବାର୍, କାହାକେ ଆକ୍ଷେପ ନି କରବାର୍। ସମାଜରେ ଯେନ୍ ପ୍ରକାର ଘଟି ଯାଉଛେ, ସେ ହିସାବେ ଆମେ କହୁଛେଁ। ପ୍ରସାଦ ମହାଦେ, ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଦମ କେତେ? ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଦମ କେତେ? ଆପଣ ଦେଖୁନ୍, ଆପଣ ଯଦି ଭଲ୍ ଲଗାନ୍, ଆପଣ ଯଦି ଭଲ୍ ସମାଜର ଉନ୍ନତି କରବାର୍କେ ଚାହୁଁଛନ୍ ବେଲେ ଶାସନକେ କଡ଼ା କରୁନ୍। ଶାସନ ଏକଦମ କଡ଼ା ହେବାର କଥା, ପୁଲିସକେ ଏକଦମ ତାକତ ଦେବାର କଥା, ପୁଲିସ ପ୍ରଶାସନକେ ପୁରା, ପୁଲିସ ପୁରା ଟାଇଗର ଭଲିଆ ରହବାର କଥା। ପୁଲିସକେ ଦେଖଲେ ଥର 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 ମୁତୁଥିବାର କଥା, ଆମେ ଡରେ ମୁତି ପକାବାର କଥା ପୁଲିସକେ। ଆଘ ଆମେ ଛୋଟ ଛୋଟ ଥିଲୁ ଯେ ଆମର ବାପା ମାନେ, ଆମର ମା ମାନେ, ଆମର ଲୋକଜନ ମାନେ ପୁଲିସର ନାଁ ଧରଲେ ଡରୁଥିଲେ, ଆମେ ବି ଡରୁଥିଲୁ। ଇହାଦେ ଆମେ ପୁଲିସକେ ନି ଡରବାର ନ। ପୁଲିସ କିଏ ରେ କହୁଛୁଁ, କାଁ ହେଲା ଯେ ଲୋକ ମର୍ଡର କରି କରି ବି ପଲେଇ ଆଉଛନ୍, ବେଲ୍ ମିଲି ଯାଉଛେ ସାଙ୍ଗେ ସାଙ୍ଗ। ତ ଶାସନ ଏତେ ଢିଲା କାଁ କରି କରୁଛନ୍ ମୋହନ ମାଝୀ ସାର୍? ଶାସନକେ କଡ଼ା କରୁନ୍ ସାର୍, ସମାଜର ଉନ୍ନତି ହେବା। ଶାସନକେ କଡ଼ା କରୁନ୍, ଏନ୍ତା ମାଡ଼ର ଲାଗୁ କରାଯାଉ, ପୁଲିସକେ ପାୱାର ଦିଆଯାଉ, ପୁଲିସ ପିଟବା, ଏନ୍ତା ପିଟବା ପୁଲିସ ଯେନ୍ଟା କି ଲୋକର କ୍ଷତି ନି ହେବା।
ଇ ହାତେ ହାତେ ପିଟବା, ପାଦର ତଲକେ ପିଟବା, ଚୁତଲେ ପିଟବା, ଯେନ୍ଟା କି ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କ୍ଷତି ନି ହେବା, ସେ ଭଳିଆ ମାଡ଼ ହଉ, ପୁରା ଜବରଦସ୍ତ ମାଡ଼ ହଉ। ମାଡ଼ ହେଲେ ଯାକ ଯେନ୍ ଚୋର ମାନେ ବଞ୍ଚି ଯାଉଛନ୍, ଯେନ୍ ଦୁଷ୍ଟ ଲୋକମାନେ ବଞ୍ଚି ଯାଉଛନ୍, ମାଡ଼ ହେଲେ ବହୁତ ଅପରାଧୀ ଧରା ପଡ଼ବେ। କେତନି କେତେ ଅପରାଧୀ ମାନେ ଧରା ପଡ଼ିଯିବେ ଆଜ୍ଞା, ଆଉ ସବେ ଶାନ୍ତିରେ ରହିପାରମା। ଇହାଦେ ତ କେନ୍ ଥାନାକେ ଗଲେ ଥାନା ବାଲେ ଆର୍ କଥା ନି କହବାର୍ ନ, ପୁରା ଡରୁଛନ୍। ପୁଲିସ ଭାଇମାନେ ମୋର୍ କଥାକେ ଧ୍ୟାନ ଦଉନ୍, ଯେନ୍ ମାନେ ପୁଲିସ ବାଲେ ମୋର୍ ଭିଡ଼ିଓ ଦେଖୁଥିବେ, ମୁଇଁ ଆପଣଙ୍କର ଭଲ୍ ଲାଗି କହୁଛେଁ। ପୁଲିସକେ ଏନ୍ତା ଦମ ଦିଆଯାଉ, ଏନ୍ତା ଦମ ଦିଆଯାଉ, ପୁରା ଟାଇଗର ଭଲିଆ, ବାଘ ଭଲିଆ ତାକତ ଦିଆଯାଉ, ହାତୀ ଭଲିଆ, ଘୋଡ଼ା ଭଲିଆ ତାକତ ଦିଆଯାଉ, ଯେ ଅନ୍ୟ ଜୀବଜନ୍ତୁ ବାଘକେ ଦେଖିଲେ ଯେନ୍ତା ଡରୁଥିସି, ହେନ୍ତା ପୁଲିସକେ ଦେଖିଲେ ଆମେ ଡରୁଥିବାର କଥା। ପୁଲିସ ବାଲେକେ ତ ଆଦେ ଆମେ ଡରବାର ନି, ବିଲକୁଲ ଡରବାର ନି। କାଁ ହେଲା ଯେ ମାଡ଼ ଉଠି ଯାଇଛେ, ମାଡ଼ ମାନେ ଦଣ୍ଡମୁକ୍ତ ଅଞ୍ଚଳ କାଁ ଥିଲେ? ଦଣ୍ଡମୁକ୍ତ ଅଞ୍ଚଳ କାଁ କରିଲେ ହେବା? ସେଟା ଦଣ୍ଡ ହେବାରୁ ଅଞ୍ଚଳ ହେ ଥାନାଟା, ଥାନା କୋର୍ଟ କଚେରୀଟା ଦଣ୍ଡ ଲାଗି। ଆମର ଭାରତର ଆଇନ ବ୍ୟବସ୍ଥାକେ କଡ଼ା ଅଛେ, କଡ଼ା କରାଯାଉ, ଲାଗୁ କରାଯାଉ। ଡବଲ ଇଞ୍ଜିନ ସରକାର, ଲୋକକେ ମାଡ଼ ଦିଆଯାଉ। ମାଡ଼ ନି ହେଲେ ଲୋକ ନି ସୁଧରନ୍। କେନ୍ତା ମାଡ଼? ଏନ୍ତା ମାଡ଼ ଦିଆଯାଉ, ସେ ଲୋକର କୌଣସି ପ୍ରକାର ବଡି ମୁଡ଼କେ, ମୁଡ଼ ଅଂଶକେ ପିଟା ନି ଯାଉ, ମୁଡ଼କେ ପିଟବାର କୌଣସି ଅଧିକାର ନିନ। ମୁଡ଼କେ ପିଟା ନି ଯାଉ କି କୌଣସି ଜାଗା ପିଟଲେ ବି ତାର ହାଡ଼ କୌଣସି ପ୍ରକାର କ୍ଷତି ନି ହଉ, ଏନ୍ତା ଜାଗାନ ମାଡ଼ ଦିଆଯାଉ, ଯେନ୍ଟାକି ହାତ ପାପୁଲିରେ ମାଡ଼ ଦିଆଯାଉ, ପାଦ ତଲେ ମାଡ଼ ଦିଆଯାଉ, ଚୁତଲରେ ମାଡ଼ ଦିଆଯାଉ, ତାର କ୍ଷତି ନି ହଉ, କିନ୍ତୁ ମନୁଷକେ ଦରଦ ହଉ। ମାଡ଼ ଚିଆଲେ ସେ ସତ୍ କଥା ବାହାରବା। ଆର୍ ଛୋଟ ମୋଟ କେସ୍ ହେଲେ କି କେସ୍ ହେଲେ ଏବା ପିଟସନରେ ପୁଲିସ ବାଲି କରି ପବ୍ଲିକ ଡରବେ, ଲୋକମାନେ ଡରବେ। ମାଡ଼ ଲାଗୁ କରାଯାଉ। କାହାକେ ମାଡ଼ ଦିଆଯାଉ? ଦୋଷୀକେ। ଆର୍ ନିର୍ଦ୍ଦୋଷୀକେ ଥାନା ଉପରେ, କୋର୍ଟ ଉପରେ ସମ୍ମାନ ଦିଆଯାଉ। ନିର୍ଦ୍ଦୋଷୀକେ ସମ୍ମାନ ଦିଆଯାଉ, ଦୋଷୀକେ ମାଡ଼ ଦିଆଯାଉ, ମାଡ଼ ଲାଗୁ କରାଯାଉ। ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସରକାର। ପୁଲିସ ଭାଇମାନେ ମୋର୍ କଥାକେ ଭଲ୍ ଭାବେ ବୁଝବେ। ଆର୍ ଆପଣଙ୍କର ଯେନ୍ ପୁଲିସ ଭାଇମାନେ ଦେଖୁଛନ୍ ବେଲେ ଆପଣ ଭିଡ଼ିଓକେ ଭାଇରାଲ କରବେ, ସେୟାର କରବେ ଆପଣଙ୍କର ସାଙ୍ଗସାଥି ନିକେ, ପୋଲିସ ଡିପାର୍ଟମେଣ୍ଟକେ। ଆମର ପୋଲିସ ଡିପାର୍ଟମେଣ୍ଟ, ଭାରତର, ଓଡ଼ିଶାର ଆମର ପୋଲିସ ଡିପାର୍ଟମେଣ୍ଟକେ ତାକତ ଦିଆଯାଉ, ତାକତ ଦିଆଯାଉ, ଟାଇଗର ଭଳିଆ ପାୱାର ଦିଆଯାଉ, ପୁରା ପାୱାର ଦିଆଯାଉ, ଯଦ୍ୱାରା କି ଆମେ ଡରମୁ। ଆର୍ ଡର ହେଲେ ଆମେ କାହାରି ସାଙ୍ଗେ ଝମଲା ନି କରୁ। ମାଡ଼ର ଡର ହେ ଆମେ ଝମଲା ନି କରୁ, ଆମେ ଯେନ୍ତା ହେଲେ ଡରମୁ। ଆର୍ ଏ ବୁଆ, ଇଟା ତ ଦଣ୍ଡମୁକ୍ତ ଅଞ୍ଚଳ। ଦଣ୍ଡମୁକ୍ତ ଅଞ୍ଚଳ ହେଲେ କିଏ ଡରବା କାହାକେ? ପୁଲିସକେ ଦେଖିଲେ ଥର ଥର ମୁତୁଥିବାର କଥା, ପୁଲିସ ପୁରା ଟାଇଗର ଭଳିଆ ରହୁଥିବାର କଥା। ହଁ, ପୁଲିସ ଭାଇମାନକେ ଏନ୍ତା ପାୱାର ଦିଆଯାଉ, ନିର୍ଦ୍ଦୋଷୀକେ ସମ୍ମାନ ଦେବାର କଥା, ସମ୍ମାନ ହିସାବେ କଥାବାର୍ତ୍ତା କରବାର କଥା, ଆଦର ହିସାବେ କଥା କରବାର କଥା। କିନ୍ତୁ ଯିଏ ଦୋଷୀ ହେ, ତାକେ ପହଲା ବିଚାର କରାକରି ଦୋଷୀ ଯିଏ ବାହାରଲା, ତାହାକେ ମାଡ଼ ଦିଆଯାଉ। ତ ଯଦ୍ୱାରା କି ଅପରାଧୀ କମବେ ଆର୍ ଲୋକ ଶାନ୍ତିରେ ରହିପାରବେ। ଲୋକକେ ଶାନ୍ତିରେ ବଞ୍ଚବାର୍କେ ଦଉନ୍ ସରକାର, ମୋହନ ମାଝୀ ସରକାର। ପୋଲିସକେ ପାୱାର ଦଉନ୍, ପୋଲିସକେ ପାୱାର ଦଉନ୍, ତବ ଯାକ ଆମେ ଶାନ୍ତିରେ ରହିପାରମୁ। ନା ତ ଲୋକ ଆର୍ ପୁଲିସକେ ନି ଡରବାର ନ। ପୁଲିସକେ ପୁରା ଥର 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 ଦେଖୁଥିଲେ ପୁଲିସ କେନ୍ତା ଥର ଥର ମୁତି ପକାବାର କଥା, ଲୋକ ଡର ପୈଦା ହେବାର କଥା। ଡର ନି ହେଲେ ଲୋକ ସୁଧରିବେ କେନାଡୁ? ବହୁତ ଅପରାଧୀ ମାନେ ଖସି ଯାଉଛନ୍, ହେଁ? ଆର୍ ପୁଲିସ ବାଲେ ବିଚରେ ଚୁମ୍ ପଡ଼ି ଦେଇଛନ୍, ପୁରା ତୁପ ପଡ଼ିଛନ୍। କାଁ କରବେ ଏମାନେ? ପ୍ରଶାସନ ବାଲେ ଶାସନ ଚାପ ପକଉଛେ। ତେଣୁ କରି ମୋହନ ମାଝୀ ସରକାର, ମୁଇଁ ସମସ୍ତଙ୍କୁ ଆଦର ଭାବେ କହୁଛେଁ, କାହାର ବିରୋଧରେ ନି କହବାର୍ କି ଆପଣଙ୍କର ବିରୋଧରେ ନି କହବାର୍। ମୋହନ ମାଝୀ ସରକାର, ଆପଣ ପୁରା କାନୁନ ବ୍ୟବସ୍ଥାକେ କଡ଼ା କରୁନ୍, ମାଡ଼ ଲାଗୁ କରାଯାଉ, ମାଡ଼, ମାଡ଼, ମାଡ଼ ଲାଗୁ କରାନି ହେଲେ ଲୋକ ନି ସୁଧରନ୍। ପୁରା ପୁଲିସକେ ଦେଖିଲେ ଡର ଲୋକ ମୁତି ପକାବାର କଥା। ତ କେନ୍ ହିସାବେ ମୁଇଁ କହୁଛେଁ, ଆପଣମାନେ ବିଚାର କରବେ ଦର୍ଶକ ବନ୍ଧୁ, ପୁଲିସ ଭାଇମାନେ। ମୁଇଁ କାହାକେ ଆକ୍ଷେପ ନି କରି, କାହାର ବିରୋଧରେ ଭିଡ଼ିଓ ନି କରି। ମାଡ଼ ଦିଆଯାଉ। କେନ୍ତା ମାଡ଼ ଦିଆଯାଉ? ଯେନ୍ ପ୍ରକାର ମୁଇଁ କହେଲି, ମଣିଷ କୌଣସି ପ୍ରକାର କ୍ଷତି ନି ହଉ, ମୁଡ଼ ଅଂଶକେ ପିଟା ନି ଯାଉ, ହାତ ପାପୁଲିରେ ମାଡ଼ ହଉ, ଗୋଡ଼ ପାଦ ତଲେ ମାଡ଼ ହଉ, ଚୁତଲରେ ମାଡ଼ ହଉ, ତାକେ ଦରଦ ହଉ ଖାଲି, କିନ୍ତୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାର କ୍ଷତି ନି ହଉ। ତାମାନେ ବେଶୀ ଦୋଷୀ କରଲେ ଆଇନଗତ ହିସାବରେ ସେ ଜେଲ୍ ଭୋଗବା କି ତାର ଯେନ୍ ଦୋଷୀ ହିସାବେ ତାକେ ଫାଶୀ ବି ହେଇପାରବା କି ତାକେ ମୃତ୍ୟୁଦଣ୍ଡ ବି ଦିଆଯାଇ ପାରବା ଦୋଷ ହିସାବେ। କିନ୍ତୁ ପହଲା ଦୋଷୀକେ ଛୋଟ ମୋଟ ନି ଭାବୁନ୍। ସାଧାରଣ ଯିଏ ଝଗଡ଼ା କରୁଛେ, ମାରପିଟ କରୁଛେ, ତାହାକେ ବି ଥାନାରେ ମାଡ଼ ଦିଆଯାଉ, ତାହାକେ ବି ଜବରଦସ୍ତ ପିଟା ଯାଉ, ଯଦ୍ୱାରା କି ସେ ଡରବା ଆର୍ ଆଗାମୀ ଦିନରେ ସେ କଲି କଜ୍ଜା ଝଗଡ଼ା କରବାର୍ ଲାଗି ସେ ଯେନ୍ତା ହେଲେ ଡରବା, ସେ ଯେନ୍ତା ହେଲେ ଡରବା। ତ ଚାଲୁନ୍ ଦର୍ଶକ ବନ୍ଧୁ, ଛୋଟ ଭିଡ଼ିଓ ଗୋଟେ ଥିଲା। ପୁଲିସ ଭାଇମାନେ ସମସ୍ତଙ୍କୁ ଆଦର ଭାବେ କହୁଛେଁ, ସମସ୍ତଙ୍କୁ ନମସ୍କାର କରୁଛେଁ। ମୋର୍ ଏଟା ନିଜସ୍ୱ ମତ ଏ, ମୁଇଁ କାହାକେ ଆକ୍ଷେପ ନି କରବାର୍। ପୋଲିସ ବ୍ୟବସ୍ଥା, ପୋଲିସ ପ୍ରଶାସନକେ ପାୱାର ଦିଆଯାଉ, ବାଘ ଭଳିଆ ତାକତ ଦିଆଯାଉ। ଡବଲ ଇଞ୍ଜିନ ସରକାର, ଜୁହାର।